ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମାମିୟ। ରାଜ୍ୟର ସଂକ୍ରମଣ ହାର ସ୍ଥିର। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 3806 ନୂଆ ଆକ୍ରାନ୍ତ। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2172, ଲୋକାଲ କେସ୍ 1634। ଖୋର୍ଦ୍ଧାରୁ ସର୍ବାଧିକ 617, କଟକରୁ 393 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେହିପରି ଯାଜପୁରରୁ 346 ନୂଆ କେସ୍ ସାମ୍ନାକୁ ଆସିଥିବା ବେଳେ ଅନୁଗୁଳ 175, ବାଲେଶ୍ୱର 220, ବରଗଡ଼ରୁ 58, ଭଦ୍ରକରୁ 158, ବଲାଙ୍ଗୀରରୁ 28, ବୌଦ୍ଧରୁ 35, ଦେବଗଡ଼ରୁ 30, ଢେଙ୍କାନାଳରୁ 43, ଗଜପତିରୁ 45, ଜଗତସିଂହପୁରରୁ 37, ଝାରସୁଗୁଡ଼ାରୁ 19, କଳାହାଣ୍ଡିରୁ 43, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 145, କେନ୍ଦୁଝରରୁ 51, କୋରାପୁଟରୁ 77, ମାଲକାନଗିରିରୁ 75, ମୟୂରଭଞ୍ଜରୁ 159, ନବରଙ୍ଗପୁରରୁ 88, ନୟାଗଡ଼ ନୂଆପଡ଼ାରୁ 31, ପୁରୀରୁ 200, ରାୟଗଡ଼ାରୁ 111, ସମ୍ବଲପୁରରୁ 45, ସୁବର୍ଣ୍ଣପୁରରୁ 36 ଏବଂ ସୁନ୍ଦରଗଡ଼ରୁ 119 ନୂଆ। ଭିତରେ ଖୋଲିଛି ମାର୍କେଟ। ଆଜି ଆମିଷ ବାର ଥିବାରୁ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଦୋକାନ ଆଗରେ କୋଭିଡ କଟକଣାକୁ ଲୋକେ ମାନୁନଥିବା ଦେଖିବାକୁ ମିଳିଛି। ନକଲି କୋଭିଡ ଔଷଧ ରାକେଟ୍ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଅଧିକାରୀଙ୍କ ସହ ମିଶି ଏସ୍ଟିଏଫ୍ ଏହି ଘଟଣାର ତଦନ୍ତ ଜାରି ରଖିଛି। ଏହି କ୍ରମରେ 3 ଦିନ ଧରି ରାଜ୍ୟର ବିଭିନ୍ନ ଔଷଧ ଦୋକାନ ତଥା ଗୋଦାମରେ ଛାନଭିନ ଜାରି ରହିଛି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ସହ ଅନ୍ୟ କେଉଁ ରାଜ୍ୟକୁ ସହିତ ମିଶି ରାକେଟ୍ ଚେର ଲମ୍ବିଛି, ତାର ଅନୁଧ୍ୟାନ ଜାରି ରହିଛି। ତେବେ ଏହି ଭିତରେ ଗତକାଲି ଡ୍ରଗ୍ସ କଣ୍ଟ୍ରୋଲର ଏସ୍ଟିଏଫ୍ର ଏକ ଆଲୋଚନା ପାଇଁ କଟକରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ନବେଶ ମୋଦି। ନବେଶ, ଯାହା ଦେଖିବା 3 ଦିନ ହେଲା ତ ବର୍ତ୍ତମାନ ଗୋଟେ ପ୍ରକାର ଖୋଳତାଡ଼ ଚାଲିଛି, ବର୍ତ୍ତମାନ କ'ଣ ରହିଛି ଅପଡେଟ୍? ଗତକାଲି ମଧ୍ୟ ଗୋଟେ ମାମଲା ବା ଏତଲା ରୁଜୁ ହେଇଛି, କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ? ରହିଛି ଆପଣଙ୍କର ଅଧିକ ଅପଡେଟ୍? ଗତକାଲି ତ ଏସଟିଏଫ୍ ପକ୍ଷରୁ ଏକ ଏତଲା ମଧ୍ୟ ଦିଆଯାଇଛି, କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଅମିୟ, କ୍ରାଇମବ୍ରାଞ୍ଚର ବା ଏସ୍ଟିଏଫ୍ର ଇନଭେଷ୍ଟିଗେସନ ବା ତଦନ୍ତ ଏଇ ଯେଉଁ ନକଲି କୋଭିଡ ଔଷଧ ଘଟଣା ଜାରି ରହିଛି ଏବଂ ତାହା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଅତି ଗୋପନୀୟ ଏବଂ ଗୁପ୍ତ ଭାବେ এই ତଦନ୍ତ କରାଯାଉଛି। ତେବେ ଅନେକ ଲୋକଙ୍କୁ ସ୍କାନରରେ ନିଆଯାଇଛି। ସେମାନେ ମଧ୍ୟରେ ଏ ଯେଉଁ ନକଲି କୋଭିଡ ଔଷଧ କାରବାର କରୁଥିବା ମେଡିଲିୟଡ଼ କମ୍ପାନୀର ମୁଖ୍ୟ ଶିବ ଜେନା ମଧ୍ୟ, ତାଙ୍କ ନାଁ ମଧ୍ୟ ରହିଛି। ଆଉ କିଛି ଲୋକଙ୍କ ନାଁ ମଧ୍ୟ ଏସ୍ଟିଏଫ୍ ସର୍ଟଲିଷ୍ଟେଡ୍ କରିଛି। ଯାହା ଏସ୍ଟିଏଫ୍ ସୂତ୍ରରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ତଦନ୍ତ ଇନିସିଆଲି ବା ପ୍ରାଥମିକ ପର୍ଯ୍ୟାୟରେ ଅଛି। ତଦନ୍ତ ସମ୍ପର୍କରେ ବେଶୀ କିଛି ଟିକେ ଯଦି ପ୍ରମାଣ ମିଳୁଛି, ତାପରେ ପ୍ରମାଣ ମିଳିବା ପରେ ଯେଉଁମାନଙ୍କର ନାଁ ସର୍ଟଲିଷ୍ଟେଡ୍ କରାଯାଇଛି, ଯେଉଁମାନଙ୍କ ଭିତରେ ଶିବ ଜେନା ମଧ୍ୟ ଅଛି, ତେଣୁ ତାକୁ ମଧ୍ୟ ଡକାଯାଇ ଏସ୍ଟିଏଫ୍ରେ ପଚରାଉଚରା କରାଯିବ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଯଦି ଅନୁଭବ ହୁଏ, ପ୍ରମାଣ ମିଳେ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆମେ ପ୍ରମାଣ କଥା କହିବା, ପ୍ରାଥମିକ ପ୍ରମାଣ ମିଳିସାରିଛି। ଏବେ ଅପେକ୍ଷା କରାଯାଇଛି ଗିରଫଦାରୀକୁ ଏବଂ ଗିରଫଦାରୀ କେବେ ହେବ ତାକୁ କେବଳ ଅପେକ୍ଷା କରାଯାଇଛି। କାରଣ ଗତକାଲି ଯେଉଁ ଏତଲା ଦେଇଛନ୍ତି ଡ୍ରଗ୍ କଣ୍ଟ୍ରୋଲର, ସେଥିରେ ସ୍ପଷ୍ଟ ଭାବେ ଶିବ ଜେନା ଏଥିରେ ପ୍ରାଇମ୍ ଆକ୍ୟୁଜ୍ ଏବଂ ତା ସହିତ ଅନ୍ୟମାନଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। ବିଶେଷ କରି ମଙ୍ଗଳାବାଗ କାଠଗୋଲାର ଗୋଟେ ମେଡିସିନ ଷ୍ଟୋର, ଯେଉଁଠିକି ଶିବ ଜେନା ସେଠିକି ଯୋଗାଣ କରିଥିଲା ନକଲି ଔଷଧ, ସେମାନଙ୍କ ନାଁ ମଧ୍ୟ ରହିଛି। ସଂଖ୍ୟା ସେମାନଙ୍କର 5 କୁହାଯାଉଛି ମୋଟ ଶିବ ଜେନାକୁ ମିଶାଇ। ତେବେ କାର୍ଯ୍ୟାନୁଷ୍ଠାନ କେବେ ହେଉଛି ତାକୁ ଅପେକ୍ଷା କରାଯାଇଛି। ଅପରପକ୍ଷେ ଏହି ଘଟଣାର ଖିଅ ଯେହେତୁ ରାଜ୍ୟ ବାହାରକୁ ଲମ୍ବିଛି, ଅର୍ଥାତ୍ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର ପର୍ଯ୍ୟନ୍ତ, ସେ ଜାଗାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଗୋଟେ ଗୋଟେ ଟିମ୍ ମଧ୍ୟ ଯାଇଥିବା ଯାହା ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଯେହେତୁ ତଦନ୍ତକୁ ଅତି ଗୋପନୀୟ ଭାବେ କରାଯାଉଛି, ତେଣୁ କୌଣସି ପ୍ରକାର କଥାକୁ ଲିକ୍ କରାଯାଉନି। କାରଣ ଯଦି କଥା ଲିକ୍ ହେଇଯିବ, ସର୍ବସାଧାରଣରେ ପ୍ରକଟ ହେଇଯିବ, ତେବେ ତଦନ୍ତ କାଳେ ବାଧାପ୍ରାପ୍ତ ହେବ। ତେଣୁ ଅତି ସତର୍କତାର ସହ ଏହି ଘଟଣାର ତଦନ୍ତ କରାଯାଉଛି। ଆସନ୍ତା 2-3 ଦିନ ମଧ୍ୟରେ ଆମେ କହିବା ଗୋଟେ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏହି ଘଟଣାରେ ଗ୍ରହଣ କରିପାରିବ।
ନବେଶ, ଆପଣ ପୂର୍ବରୁ ଗୋଟେ ଦୃଶ୍ୟ ଦେଖାଇଥିଲେ, ଇଓଡବ୍ଲ୍ୟୁ ସାମ୍ନାରେ ମଧ୍ୟ ଆପଣ ଗୋଟେ ପ୍ରକାର ଅପଡେଟ୍ ଦେଇଥିଲେ ଥରେ।
ଅମିୟ।
ତ ବଡ଼ କଥା ରହୁଛି, ଏଥିରେ ଗୋଟେ ବଡ଼ ଆର୍ଥିକ କାରବାର ମଧ୍ୟ ସନ୍ଦେହ କରାଯାଉଛି।
ଦେଖନ୍ତୁ, ନିହାତି ଏବେ ବହୁତ ବଡ଼ ଆର୍ଥିକ କାରବାର ସନ୍ଦେହ କରାଯାଉଛି। ସେଇଥିପାଇଁ କି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଯେଉଁ ପରିଧି ରହିଛି ଡ୍ରଗ୍ କଣ୍ଟ୍ରୋଲର, ତା ପାଖରେ ଗିରଫଦାରୀର କ୍ଷମତା ନାହିଁ। ଡ୍ରଗ୍ କଣ୍ଟ୍ରୋଲର ସାଧାରଣତଃ କୋର୍ଟକୁ ଅବଗତ କରାନ୍ତି ଏବଂ କୋର୍ଟଙ୍କ ନିର୍ଦ୍ଦେଶରେ ଗିରଫଦାରୀ ହୋଇଥାଏ, କିନ୍ତୁ ଏ ପ୍ରକ୍ରିୟା ବେଶ ଲମ୍ବା ଚାଲିଥାଏ। ତେଣୁ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଏବଂ ଠୋସ୍ ହେବା ପାଇଁ ଏଇ ପଦକ୍ଷେପ ନିଆଯାଇଛି। ଏବଂ ଏ ରାକେଟର ଯଦି ଚେର କଥା କହିବା, ଏପର୍ଯ୍ୟନ୍ତ ତ ଆମେ ଜାଣିପାରିଛୁ ଯେ ମହାରାଷ୍ଟ୍ରରେ ଯେତେବେଳେ ଏଇ ନକଲି କୋଭିଡ ଔଷଧ ଧରା ପଡ଼ିଲା, ତାପରେ ଯାଞ୍ଚରୁ ଜଣାପଡ଼ିଲା ଯେ ତାହା ଉତ୍ତରପ୍ରଦେଶରୁ ଆଇଛି ଏବଂ ଉତ୍ତରପ୍ରଦେଶର ଚଢ଼ାଉ ପରେ ଓଡ଼ିଶା ଲିଙ୍କ ବା କଟକ ଲିଙ୍କ ସାମ୍ନାକୁ ଆସିଲା। ତେଣୁ କଟକ ବା ଓଡ଼ିଶାର ଇନଭେଷ୍ଟିଗେସନ ପରେ ଏଠୁ କୋଉଠି କୋଉ ଜାଗାକୁ ଲିଙ୍କ ଆସୁଛି, ତାର ଗୋଟେ ଖୋଳତାଡ଼ ଆରମ୍ଭ ଅଛି। ବହୁତ ବଡ଼ ରାକେଟ, ଶହ ଶହ କୋଟି ନୁହେଁ ଅମିୟ, ବରଂ ହଜାର ହଜାର କୋଟି ଟଙ୍କାର ଏ ରାକେଟ ରହିଛି ଏବଂ ରାକେଟ ପଛରେ ବହୁତ ବଡ଼ ବଡ଼ିଆ ଅଛନ୍ତି। ଅଭିଯୋଗ ମଧ୍ୟ ହେଉଛି ଯେ ସେମାନଙ୍କ ସମ୍ପୃକ୍ତି ନେଇ। ତେବେ ଯେହେତୁ ଗୋଟେ ଏତେ ବଡ଼ କାରବାର, ଗୋଟେ ବିଶାଳ ସାମ୍ରାଜ୍ୟର ଅଂଶବିଶେଷ ଆମେ କହିପାରିବା, ତେବେ ସେ ବିଶାଳ ସାମ୍ରାଜ୍ୟ ଖୋଜିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛି। ଯାହା ବରିଷ୍ଠ ଆଇନଜୀବୀମାନେ କହୁଛନ୍ତି ଯେ କେବଳ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଗିରଫ କଲେ ହେବ ନାହିଁ, ବରଂ ଯେଉଁ ଲୋକ ମୂଳ ଉତ୍ପାଦନ କରୁଥିଲା, ହିମାଚଳ ପ୍ରଦେଶର କମ୍ପାନୀର ମାଲିକ ଯିଏ, ତାକୁ ଗିରଫ କରିବାର ଆବଶ୍ୟକତା ରହିଛି। କାରଣ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆଇନରେ ଯେଉଁ ରହିଛି ଗଳା ବାଟ ବା ଯେଉଁ ଫାଙ୍କ ରହିଛି, ସେଇ ଫାଙ୍କ ଦେଇକି ଶିବ ଜେନା ଭଳି ଅନେକ ଲୋକ ଖସିଯିବାର ସୁଯୋଗ ରହିଛି। କାରଣ ଯଦି ମୂଳ ଲୋକ ଧରା ନ ପଡ଼େ, ତେବେ ଏମାନଙ୍କ ଲିଙ୍କ ମଧ୍ୟ ଏଷ୍ଟାବ୍ଲିଶ ହେବ ନାହିଁ। ତେଣୁ ସେ ମୂଳ ଲୋକକୁ ଧରିବା ପାଇଁ ଉଦ୍ୟମ ଚାଲିଛି, ଯେଉଁଥିପାଇଁ ଟିକେ ବିଳମ୍ବ ହେଉଛି ବୋଲି କହିବା କ୍ରାଇମବ୍ରାଞ୍ଚ ତଦନ୍ତ। ତଥାପି 2-3 ଦିନ ମଧ୍ୟରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବେଶ, ଯଦି ପୁରା ଘଟଣା ଆମେ ଦେଖିବା, ତବେ ଲାଗୁଛି ଏଇ ର୍ୟାକେଟ ପଛରେ କିଛି କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କ ହାତ ଥିବା ମଧ୍ୟ ସନ୍ଦେହ କରିବା ସ୍ୱାଭାବିକ କଥା।
ଏଇଟା ଯାହା ଦେଖନ୍ତୁ, ନିହାତି ଏବେ କାରଣ ଯଦି ଗୋଟେ ଔଷଧର ଯଦି ତାର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ମାତ୍ର 40 ପଇସା ରହୁଛି, ତାକୁ ଯଦି ବଜାର ରେଟ୍ରେ ବା ଏମ୍ଆର୍ପି ତାର ରହୁଛି 1290 ଟଙ୍କା, ଏଇଟା ଆପଣ ଚିନ୍ତା କରିପାରୁଥିବେ 40 ପଇସାରୁ 1090 ଟଙ୍କାର ଯେଉଁ ଯାତ୍ରା ରହିଛି, ଏଇ ଯାତ୍ରାରେ ବହୁତ ଲୋକ ନିଜର ଭାଗିଦାରୀ ନିଭାଇଛନ୍ତି। ଏବଂ ଶିବ ଜେନା କେବଳ, ଆମେ ପୂର୍ବରୁ ମଧ୍ୟ କହିଛୁ, ଶିବ ଜେନା କେବଳ ସେ ଯେଉଁ ବିଶାଳ ନେଟୱାର୍କର କେବଳ ଗୋଟେ ଛୋଟ ଅଂଶ ବିଶେଷ। ଶିବ ଜେନାଙ୍କ ଭଳି ଅନେକ ଲୋକ ଓଡ଼ିଶାରେ ହୁଏତ ଥାଇପାରନ୍ତି, ହୁଏତ ବାହାର ରାଜ୍ୟରେ ସେମାନେ ଥାଇପାରନ୍ତି। ସେମାନଙ୍କ ପାଖରେ ପହଞ୍ଚିବା ଗୋଟେ କାଠିକର ପାଠ। କାରଣ ଏ ତଦନ୍ତ, ଏ ଯେଉଁ ପ୍ରମାଣ ରହିଛି ଏହାର ବା ଯେଉଁ ତଦନ୍ତ କରାଯାଉଛି, ଏହା କୌଣସି କହିବା ଯେ ଅପରାଧିକ କାର୍ଯ୍ୟକଳାପ ସହିତ ଜଡ଼ିତ ରହି ସତ, କିନ୍ତୁ ଏହାର ପ୍ରମାଣ କାଗଜପତ୍ର ଉପରେ ବେସ୍ କରିକି ହେବ, ଡକୁମେଣ୍ଟ ଉପରେ ବେସ୍ କରିକି ହେବ, ଦସ୍ତାବିଜ ଉପରେ ବେସ୍ କରି ହେବ। ଏବଂ ସେ ଦସ୍ତାବିଜକୁ ଯେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ନିଜ ହାତକୁ ନ ଆଣିଛି, ସେ ପର୍ଯ୍ୟନ୍ତ କିଛି ବି କହିବା ସ୍ପଷ୍ଟ ହେଉନି ବାସ୍ତବିକ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ନିହାତି ଏବେ ବହୁତ ବଡ଼ ରାକେଟ ଅଛି ଏବଂ ସେ ରାକେଟର ପର୍ଦ୍ଦାଫାଶ ଏସ୍ଟିଏଫ୍ ନିହାତି ଏବେ କରିବ।
ନବେଶ, ଡିଜି ତ ସ୍ପଷ୍ଟ କରିସାରିଛନ୍ତି, ଯେହେତୁ ପ୍ରମାଣ ନଷ୍ଟ କାଳେ ହେଇଯିବ, ତାକୁ ନଜର ରଖି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା, ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରକୁ ମଧ୍ୟ ପଠାଇଛି। ତେବେ ବର୍ତ୍ତମାନ ନବେଶ, କେତୋଟି ଏତଲା ବର୍ତ୍ତମାନ ସୁଦ୍ଧା ଦିଆଗଲାଣି?
ଦେଖନ୍ତୁ, ବର୍ତ୍ତମାନ ଡ୍ରଗ୍ କଣ୍ଟ୍ରୋଲର ଗୋଟିଏ ଏତଲା ଦେଇଛନ୍ତି, ତାହା ପୁଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ଦିଆଯାଇଛି, ଗତକାଲି ଦିଆଯାଇଛି। ଯାହା ଡ୍ରଗ୍ କଣ୍ଟ୍ରୋଲର କଟକର ଆମକୁ ସୂଚନା ଆମେ ଦେଉଥିଲେ ଯେ କଟକରେ ମଧ୍ୟ କଟକ ଏସ୍ଡିଜିଏମ୍ରେ ଦୁଇଟି ଏତଲା ଦିଆଯାଇଛି, କିନ୍ତୁ ଏସ୍ଡିଜିଏମ୍ର ସରକାରୀ ଓକିଲ ଗତକାଲି ସୁଦ୍ଧା ଏତଲା ପାଇନଥିବା କହିଛନ୍ତି, ଅର୍ଥାତ୍ କେସ୍ ପାଇନଥିବା କଥା କହିଛନ୍ତି। ଦୁଇଟି ଯାକ ମାମଲା ଯଦି କହିବା, ମୂଳ ମାମଲାଟି ରହିଛି ଶିବ ଜେନାର ଯେଉଁ କନିକା ଛକଥିତ ତା ଯେଉଁ ମେଡିଲଡ କମ୍ପାନୀର ଗୋଦାମ ଘର ତଥା ତା ଘର ଥିଲା, ସେଇଠି ଯେଉଁ 70 ଲକ୍ଷ ଟଙ୍କାର ଜବତ ହୋଇଥିଲା ନକଲି ଔଷଧ, ସେଇ ନେଇକି ଗୋଟେ ମାମଲା ଦିଆଯାଇଛି ଡିଭିଜନ 1 ପକ୍ଷରୁ। ଡିଭିଜନ 2 ପକ୍ଷରୁ ମଙ୍ଗଳାବାଗ କାଠଗୋଲାରେ ଗୋଟେ ମେଡିସିନ ଦୋକାନ ଥିଲା, ଯେଉଁଠିକି ଶିବ ଜେନା ସପ୍ଲାଏ କରିଥିଲା ନକଲି ଔଷଧ ଏବଂ ସେଠି ସ୍ପୁରିୟସ୍ ମେଡିସିନ ମଧ୍ୟ ଜବତ ହୋଇଥିଲା। ଏବଂ ସେଇ ମାମଲାରେ ମଧ୍ୟ ଗୋଟେ ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ମାମଲା ରୁଜୁ ହେଇଛି ବା କେସ୍ ରୁଜୁ ହେଇଛି କୁହାଯାଉଛି ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ବା ଡ୍ରଗ୍ ଇନ୍ସପେକ୍ଟର।
ନିଶ୍ଚିତ ଭାବରେ ନବେଶ, ଶିବଜେନାଙ୍କ ପାଇଁ ଦିନକୁ ଦିନ ଅର୍ଥାତ୍ ବର୍ତ୍ତମାନ ତାଙ୍କ ପାଇଁ କଟକଣା, ଅର୍ଥାତ୍ ତାଙ୍କ ପାଇଁ ସମସ୍ୟା ବଢ଼ି ବଢ଼ି ଚାଲିଛି। କାରଣ ଯେହେତୁ ଡୁପ୍ଲିକେଟ୍ ମେଡିସିନ କଥା କୁହାଯାଉଥିଲା, ଏସ୍ଟିଏଫ୍ ଟିମ୍ ଯଦିଓ ରାଜ୍ୟ ବାହାରକୁ ଯାଇଛି, ସମସ୍ତଙ୍କ ନଜର ରହୁଛି ରାଜ୍ୟ ବାହାରୁ କ'ଣ ଖବର ଆସିବ ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣ ସମସ୍ତ ସୂଚନା ପାଇଁ।
ପୂର୍ବ 3 ବର୍ଷର ପରୀକ୍ଷା ମାର୍କ ଆଧାରରେ ସ୍ଥିର ହେବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ରେଜଲ୍ଟ। ସିବିଏସ୍ଇ କ୍ଷେତ୍ରରେ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ହୋଇଥିବା ସମସ୍ତ ପ୍ରି ବୋର୍ଡ ପରୀକ୍ଷାର ମାର୍କ ଆଧାରରେ ସ୍ଥିର ହେବ ଦ୍ୱାଦଶ ବୋର୍ଡ ରେଜଲ୍ଟ। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠ ଆଧାରରେ ହିଁ ରେଜଲ୍ଟ ଘୋଷଣା ହେବ ବୋଲି କହିଛି ସିବିଏସ୍ଇ। ସିବିଏସ୍ଇ କ୍ଷେତ୍ରରେ ଦଶମ ବୋର୍ଡ ରେଜଲ୍ଟକୁ ଏକାଦଶ ବାର୍ଷିକ ପରୀକ୍ଷା ରେଜଲ୍ଟକୁ ଆଧାର କରାଯାଇଛି। ଦ୍ୱାଦଶ ଶ୍ରେଣୀରେ ହୋଇଥିବା ପ୍ରି ବୋର୍ଡ ଇଣ୍ଟରନାଲ ଏବଂ ୟୁନିଟ୍ ଟେଷ୍ଟର ମାର୍କକୁ ହିସାବକୁ ନିଆଯିବ। ଦଶମ ଏକାଦଶ ମାର୍କ କ୍ଷେତ୍ରରେ ପାଞ୍ଚଟି ବିଷୟରେ ଯେଉଁ ତିନୋଟି ପିଲାଙ୍କ ଭଲ ମାର୍କ ଥିବ, ସେହି ବିଷୟଗୁଡ଼ିକରେ ମିଳିଥିବା ମାର୍କ ହାରକୁ ବିଚାରକୁ ନିଆଯିବ। ଦଶମ ଏକାଦଶ ମାର୍କକୁ ଦ୍ୱାଦଶ ବୋର୍ଡ ରେଜଲ୍ଟର 30-30 ପ୍ରତିଶତକୁ ଗୁରୁତ୍ୱ ଦିଆଯିବ। ବାକି 40% ମାର୍କ ଗୁରୁତ୍ୱ ବହନ କରିବ ଦ୍ୱାଦଶ ଶ୍ରେଣୀର ହୋଇଥିବା ସମସ୍ତ ପ୍ରି ବୋର୍ଡ ପରୀକ୍ଷାରେ। ପ୍ରାକ୍ଟିକାଲ 100 ମାର୍କରୁ ସ୍କୁଲ କର୍ତ୍ତୃପକ୍ଷ ହିଁ ପିଲାଙ୍କୁ ଦେବେ ନମ୍ବର। ପିଲାଙ୍କ ମାର୍କ ସ୍ଥିର କରିବାକୁ ପ୍ରତି ସ୍କୁଲ ହେବ ରେଜଲ୍ଟ କମିଟି। ଏହି 5 ଜଣ କମିଟିର ମୁଖ୍ୟ ରହିବେ ସ୍କୁଲ ପ୍ରିନ୍ସିପାଲ, ଅନ୍ୟ 4 ଜଣ ସଦସ୍ୟ ହେବେ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପଢ଼ାଉଥିବା ବରିଷ୍ଠ ଶିକ୍ଷକ। 2 ଜଣ ସେହି ସ୍କୁଲର, 2 ଜଣ ଏକ୍ସଟର୍ନାଲ ହିସାବ ନେଇ ସ୍କୁଲକୁ ଆସିବେ। ରେଜଲ୍ଟ ହିସାବ ସହ କମ୍ପ୍ୟୁଟରରେ ଅପଲୋଡ୍ ପାଇଁ ସ୍କୁଲ କମିଟି ଜଣେ IT ବିଶେଷଜ୍ଞଙ୍କୁ ନେଇପାରେ। ସ୍କୁଲ କର୍ତ୍ତୃପକ୍ଷ ନିଜ ପିଲାଙ୍କୁ ଅଧିକ ମାର୍କ ଦେବା ନେଇ ସମ୍ଭାବନା ରହୁଥିବା ବେଳେ ସେଥିରେ ଚେକ୍ ଦେବାକୁ ସ୍ୱତନ୍ତ୍ର ଆଇନ ଧାର୍ଯ୍ୟ କରାଯାଇଛି। ଯଦି କୌଣସି ପିଲା ଫେଲ୍ ହୋଇଥାନ୍ତି କିମ୍ବା ମାର୍କରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତେବେ ସେମାନେ ପରେ ପରୀକ୍ଷା ଦେଇପାରିବେ। ସେମାନଙ୍କୁ ଏସେନ୍ସିଆଲ ରିପିଟ୍ ବା କମ୍ପାର୍ଟମେଣ୍ଟ ଶ୍ରେଣୀଭୁକ୍ତ କରାଯିବ। ଜୁଲାଇ 31 ସୁଦ୍ଧା ବାହାରିବ ରେଜଲ୍ଟ। ସେପଟେ ଆଇସିଏସ୍ଇ କ୍ଷେତ୍ରରେ ଲାଗୁ ହେଲା 6 ବର୍ଷ ରେଜଲ୍ଟକୁ ହିସାବକୁ ନିଆଯିବ। ଆଜି ବାହାରିପାରେ ୟୁଜି ପିଜି ପରୀକ୍ଷା ନିଷ୍ପତ୍ତି ନେଇ ଆଜି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ଚୂଡ଼ାନ୍ତ ବୈଠକ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବ, ଉପାଧ୍ୟକ୍ଷଙ୍କ ସହ ଭର୍ଚୁଆଲ ମୋଡରେ ବୈଠକ ହେବ। ଏଥିରେ ଚଳିତ ଶିକ୍ଷାବର୍ଷ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଗତ 12 ତାରିଖରେ ହୋଇଥିବା ପ୍ରାଥମିକ ବୈଠକରେ ପରୀକ୍ଷା ନେଇ ପିଲାମାନେ ପ୍ରସ୍ତୁତ ରହିବାକୁ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ କହିଥିଲେ। ତେବେ ଏଥିନେଇ କୁଳପତିମାନେ 7 ଦିନ ସମୟ ମଧ୍ୟ ମାଗିଥିଲେ। ବିଶ୍ୱବିଦ୍ୟାଳୟ ଦ୍ୱାରା ଅନୁବନ୍ଧିତ ମହାବିଦ୍ୟାଳୟ ଅଧ୍ୟକ୍ଷ, ଅଧ୍ୟାପକ, ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା ପରେ କିଛି ନିଷ୍କର୍ଷ ବାହାରିପାରେ। ତେନେଇ ଆଜିର ବୈଠକରେ ପରୀକ୍ଷା ପାଠପଢ଼ାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବାର ସମ୍ଭାବନା ମଧ୍ୟ ରହିଛି। ବ୍ରେକ୍ରେ ସ୍ୱାଗତ। କିଏ ହେବ ଟେଷ୍ଟ ବେଷ୍ଟ ଟିମ୍? କେଉଁ ଦେଶ ରଚିବ କ୍ରିକେଟର ନୂଆ ଇତିହାସ? ଶୁକ୍ରବାରଠୁ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟ ବିଶ୍ୱ ଚାମ୍ପିଅନସିପ୍ରେ ଫାଇନାଲରେ ଆଜି ଖେଳ ହେବ। ଡବ୍ଲ୍ୟୁଟିସି ଟାଇଟଲ ପାଇଁ ସାଉଥମ୍ପଟନରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 3:30ରେ ଆରମ୍ଭ ହେବ ମ୍ୟାଚ୍। ଉଭୟ ଦଳ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲରକୁ ନେଇ ସନ୍ତୁଳିତ ଥିବାରୁ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବ ଅନୁମାନ ମଧ୍ୟ କରାଯାଉଛି। କିଏ ହେବ ଟେଷ୍ଟ ବେଷ୍ଟ ଟିମ୍? କେଉଁ ଦେଶ କ୍ରିକେଟର ରଚିବ ନୂଆ ଇତିହାସ? ଆଜିଠୁ ଖେଳାଯିବାକୁ ଥିବା ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏହା ସ୍ପଷ୍ଟ ହୋଇଯିବ। ଡବ୍ଲ୍ୟୁଟିସି ଟାଇଟଲ ପାଇଁ ସାଉଥମ୍ପଟନରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 3:30ରେ ଆରମ୍ଭ ହେବ ମ୍ୟାଚ୍। ଉଭୟ ଦଳ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଓ ବୋଲରକୁ ନେଇ ସନ୍ତୁଳିତ ଥିବାରୁ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ବୋଲି ଆଶା କରାଯାଉଛି। କ୍ରିକେଟ ବେଷ୍ଟ ଫର୍ମାଟ୍ କୁହାଯାଉଥିବା ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ଏଇଟା। ଡବ୍ଲ୍ୟୁଟିସି ହେଉଛି ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ସାଉଥମ୍ପଟନରେ ହେବ ଟାଇଟଲ ଟକ୍କର। ଭାରତୀୟ ଦଳର ବ୍ୟାଟିଂ ଭାର ମୁଖ୍ୟ ଅଧିନାୟକ ବିରାଟ କୋହଲି, ହିଟମ୍ୟାନ୍ ରୋହିତ ଶର୍ମା, ପୂଜାରାଙ୍କ ଉପରେ ଥିବାବେଳେ ରାହାଣେ, ଶୁଭମ ଗିଲ୍, ବିସ୍ଫୋରକ ରିଷଭ ପନ୍ତଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିପାରେ। ସେଭଳି ବୋଲିଂରେ ପେସ୍ ବୋଲର ବୁମରା, ମହମ୍ମଦ ସାମି, ଇଶାନ୍ତ ଶର୍ମାଙ୍କ ଭାର ସମ୍ଭାଳିବେ। ସ୍ପିନ୍ ବିଭାଗରେ ଅଶ୍ୱିନୀ ରହିବା ସହିତ ଅଲରାଉଣ୍ଡର ଜାଡେଜାଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବାର ସମ୍ଭାବନା ରହୁଛି। ଚମତ୍କାର ପ୍ରଦର୍ଶନ କରି ଦୁଇ ଦଳ ଗ୍ରାଣ୍ଡ ଫିନାଲେ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। 2019ରୁ ଆରମ୍ଭ ହୋଇଥିବା ଡବ୍ଲ୍ୟୁଟିସିର ପ୍ରଥମ ସଂସ୍କରଣରେ ଟିମ୍ ଇଣ୍ଡିଆ 6ଟି ସିରିଜ୍ର 17ଟି ମ୍ୟାଚ୍ ଖେଳି 12ଟି ବିଜୟ ହୋଇଥିଲା, 4ଟି ପରାସ୍ତ ହେବା ସହିତ ଗୋଟିଏ ମ୍ୟାଚ୍ ଡ୍ର ରଖିଥିଲା। ତା ସହିତ 520 ପଏଣ୍ଟ ହାସଲ କରିବା ସହିତ ଟପ୍ରେ ରହିଛି। ସେପରି କ୍ରିକେଟ୍ ଟିମ୍ ମଧ୍ୟ 5ଟି ସିରିଜ୍ରେ 11ଟି ମ୍ୟାଚ୍ ଖେଳିଥିଲା, 7ଟିରେ ବିଜୟ, 4ଟି ପରାଜୟ ସହିତ 420 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନ ହାସଲ କରିଛି କ୍ରିକେଟ୍ ଟିମ୍। ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସିରିଜ୍ରେ ୱେଷ୍ଟଇଣ୍ଡିଜ୍କୁ 2-0 ପରାସ୍ତ କରିଥିଲା। ଏହି ପରାଜୟ ସହିତ ଅଭିଯାନ ମଧ୍ୟ ଆରମ୍ଭ କରିଥିଲା। ଦ୍ୱିତୀୟ ସିରିଜ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷ ସମସ୍ତ ତିନୋଟି ମ୍ୟାଚ୍ କ୍ଲିନ୍ ସ୍ୱିପ୍ କରିବା ପରେ ବାଂଲାଦେଶ ବିପକ୍ଷରେ 2-0 ସିରିଜ୍କୁ କ୍ଲିନ୍ ସ୍ୱିପ୍ କରିଥିଲା। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଟିମ୍ ଇଣ୍ଡିଆ ପାଇଁ ହୋଇଥିଲା ସମସ୍ୟା, ଅର୍ଥାତ୍ ସେଠି ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। ଘରୋଇ ମାଟିରେ କ୍ରିକେଟ୍ ଟିମ୍ ଭାରତକୁ 2-0 ପରାସ୍ତ କରିଥିଲା। ସିରିଜ୍ ଏକ୍ସପର୍ଟ ଯୋଡ଼ିଛନ୍ତି, ରୁଦ୍ରପ୍ରସନ୍ନ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ତ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଜୋସ୍ କେତେ ହାଇ ରହିଛି ସାର୍?
ନିଶ୍ଚୟ, ପୁରା ଭାରତ ବର୍ଷର ଜୋଶ ହାଇ ରହିଛି। ଆମେ କରୋନା ଭଳିଆ ଗୋଟେ ମହାମାରୀ ସମୟରେ ଲଢୁଥିବା ବେଳେ ଏ ଯୋଉ ଟେଷ୍ଟ କ୍ରିକେଟର ଏଇ ଯୋଉ ଫାଇନାଲ 144 ବର୍ଷର ଇତିହାସରେ ଯାହା ହେଇନଥିଲା ହେବାକୁ ଯାଉଛି। ସମସ୍ତଙ୍କର ମୁଡ୍ ଅପବିଟ୍ ଅଛି। ସମସ୍ତେ ଚାହୁଁଛନ୍ତି ଇଣ୍ଡିଆକୁ ଗୋଟେ ୱିନର ହିସାବରେ ଦେଖିବା ପାଇଁ। ଆମେ ଲମ୍ବା ବେଶ କିଛି ବର୍ଷ ହେଲା ଆମେ ଆମର କୌଣସି ଆଇସିସି ଚାମ୍ପିୟନ୍ସ, ଆଇସିସି ଟ୍ରଫି ଆମେ ଜିତିନେ। ଫାଇନାଲ ଆମେ ପ୍ରବେଶ କରିଛେ କିନ୍ତୁ ହାରିଛେ। କିନ୍ତୁ ଏଥରକ ଆମେ ଚାହୁଁଛେ ଯେ ଗୋଟେ ଭଲ ନୋଟରେ ଇଣ୍ଡିଆ ଶେଷ କରୁ। ଆଉ ମୁଁ ବହୁତ ଅପଟିମିଷ୍ଟିକ ଯେ ଇଣ୍ଡିଆ 5 ଦିନିଆ ଟେଷ୍ଟରେ ବହୁତ ଭଲ କରିବ।
ସାର୍, ଅର୍ଥାତ୍ ଯୋଉଠି ଅଧ୍ୟାୟ ସରିଥିଲା, ଆଜି ପୁଣି ଆଉ ଗୋଟେ ସୁଯୋଗ ମିଳିଛି ସେଥିରେ ସାର୍, ତାକୁ ବିଜୟ ହେବା ପାଇଁ ଗୋଟେ ସୁଯୋଗ ମିଳିଛି ସାର୍।
ନିଶ୍ଚୟ, ଆମ ପାଖରେ ଦକ୍ଷତା ଅଛି, ଆମେ ବଢିଆ ଖେଳିଛେ। ଖାସ କରିକି ଅଷ୍ଟ୍ରେଲିଆ ଯୋଉ ଆମେ ଯାଇଥିଲେ ଅଷ୍ଟ୍ରେଲିଆକୁ ହରେଇବା, ପ୍ରଥମ ମ୍ୟାଚ୍ ହାରିଲା ପରେ 36 ରନ୍ ଅଲ୍ ଆଉଟ୍ ହେବା ପରେ ଆପଣଙ୍କର ଯୋଉ ଭଳିଆ କନଫିଡେନ୍ସ ଆମର ଥିଲା, ଆମେ ସେଠୁ ବାହାରିକି ଆସିଲେ ଇଂଲଣ୍ଡକୁ ଆସିକି ଇଂଲଣ୍ଡକୁ ପ୍ରଥମ ମ୍ୟାଚ୍ ଇଂଲଣ୍ଡଠୁ ହାରିଲା ପରେ ଆମେ ପୁଣି ଯୋଉ ବାଉନ୍ସ ବ୍ୟାକ୍ କଲେ, 3-1 ଜିତିଲେ। ସେ ଲାଷ୍ଟ 3-4 ମାସ ହେଲା ଆମର ବହୁତ ବଢିଆ ପରଫର୍ମାନ୍ସ ଅଛି ଆପଣଙ୍କର ଟେଷ୍ଟ ଫର୍ମାଟରେ ଇଣ୍ଡିଆନ ଟିମ୍ର। ତେଣୁ ମତେ ଲାଗୁଛି ଯୋଉ ଭଳିଆ ଖାସ କରିକି ଯୋଉ 5, 6, 7 ନମ୍ବର ବ୍ୟାଟ୍ସମ୍ୟାନ ଆମର ଯୋଉ ଭଳିଆ ଗ୍ରିଟ୍ ଆଉ ଯୋଉ ଭଳିଆ କନସିଷ୍ଟେନ୍ସି ଦେଖେଇଛନ୍ତି ଦି ତିନିଟା ସିରିଜରେ, ସେଇଟାକୁ ଯଦି ଆପଣ ଆଧାର କରିବେ ତାହେଲେ ମତେ ଲାଗୁଛି ଇଣ୍ଡିଆ ବହୁତ ବଢିଆ କରିବ।
ସାର୍, ଆମେ ସାଧାରଣତଃ ଜାଣିଛେ ଇଂଲଣ୍ଡ ପିଚ୍ କଥା ଆମେ ଆଲୋଚନା କରୁଥାଏ, ସେ କୁହାଯାଇଥାଏ ସୁଇଙ୍ଗି ପିଚ୍ ହେଇପାରେ କିମ୍ବା ବାଉନ୍ସି ପିଚ୍ ହେଇପାରେ। କିନ୍ତୁ ସାର୍, ଏ ପିଚ୍କୁ ଆପଣ କେମିତି, ଯଦି ଆଜି ଜଣା ପଡୁଥିଲା ଯେ ଘାସକୁ ମଧ୍ୟ ଟିକେ କଟାଯାଇଛି ସାର୍, କେମିତି ଦେଖୁଛନ୍ତି? ଯେହେତୁ ଇଣ୍ଡିଆ ଟିମ୍ ଘୋଷଣା ସରିଛି, ତିନି ଜଣ ପେସ୍ ବୋଲର, ଦୁଇ ଜଣ ସ୍ପିନର ରହିଛନ୍ତି, ଜାଡେଜା ଅଲରାଉଣ୍ଡର ରହିଛନ୍ତି, ଅଶ୍ୱିନୀ ମଧ୍ୟ ଭଲ ବ୍ୟାଟିଂ କରିପାରନ୍ତି। ଏଇ ଯୋଉ ଷ୍ଟ୍ରାଟେଜି ରହିଛି ଟିମ୍ ଇଣ୍ଡିଆର ସାର୍, ଆପଣ କେମିତି ଦେଖୁଛନ୍ତି ଷ୍ଟ୍ରାଟେଜିକୁ?
ଦେଖନ୍ତୁ, ବହୁତ ବାଲାନ୍ସ ଟିମ୍ ଅଛି। ବହୁତ ଲୋକ 4-1 ସ୍ପିନର ଫେଭରରେ ଥିଲେ, କିନ୍ତୁ ମୁଁ 3-2 କମ୍ବିନେସନ ଥିଲି, କାରଣ ସବୁବେଳେ କୋହଲି ପାଞ୍ଚ ଜଣ ବୋଲରଙ୍କୁ ନେଇକି ଖେଳିବାକୁ ଭଲ ପାଆନ୍ତି ଟେଷ୍ଟ ମ୍ୟାଚ୍। ଆଉ ପାଞ୍ଚ ଜଣରୁ ଆପଣଙ୍କର ଚାରି ଜଣ ଫାଷ୍ଟ ବୋଲର ଆଉ ଜଣେ ସ୍ପିନରକୁ ନେଇକି ଯଦି ଆପଣ ଖେଳେଇବେ, ଆଉ ଯଦି ଆପଣଙ୍କୁ ଖାସ କରିକି ଡେ 3 ଆଉ ଡେ 4ରେ ଏବଂ ଡେ 5ରେ ଆପଣଙ୍କୁ ଦରକାର ପଡିବ ସ୍ପିନର, ସେଠି ଆପଣଙ୍କୁ ସପୋର୍ଟ ନ ମିଳିଲେ ଆପଣ ୱିକେଟ କାଢିବା କଷ୍ଟ ହେଇପଡିବ ଅପୋଜିସନର। ତେଣୁ ଭଲ ଅଛି। ଏଠି ଆମେ ମନେ ରଖିବା ଦରକାର ଯୋଉ ଦି ଜଣ ଯାକ ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛନ୍ତି ଆପଣଙ୍କର ଜାଡେଜା ଆଉ ଅଶ୍ୱିନୀଙ୍କ ଭିତରେ ଜାଡେଜା, କାରଣ ଜାଡେଜା ଆଜ ଅଲରାଉଣ୍ଡର ଖେଳିବେ। ସେ ସ୍ପିନର ଯଦିଓ ଅଛନ୍ତି, କିନ୍ତୁ ଆଜ ଅଲରାଉଣ୍ଡର ଖେଳିବେ। ବଢିଆ ପରଫର୍ମାନ୍ସ ତାଙ୍କର ଥିଲା। କିନ୍ତୁ ଅଶ୍ୱିନୀଙ୍କୁ ବେସିକାଲି ସ୍ପିନିଂ ସ୍ପେଶାଲିଷ୍ଟ ହିସାବରେ ଏଠି ଖେଳା ହେଉଛି ଟିମରେ। ତେଣୁ ତାଙ୍କ ଉପରେ ୱିକେଟ କାଢିବାର ଦାୟିତ୍ୱ ଅଧିକ ରହିବ।
ସାର୍, ଅଷ୍ଟ୍ରେଲିଆ ସିରିଜରେ ଅଶ୍ୱିନୀ ଭଲ ପ୍ରଦର୍ଶନ କରିଥିଲେ, ଭଲ ବ୍ୟାଟିଂ କରିଥିଲେ, ଭଲ ସ୍ପିନ୍ ମଧ୍ୟ, ଭଲ ବୋଲିଂ ମଧ୍ୟ ସାର୍ କରିଥିଲେ ଅଷ୍ଟ୍ରେଲିଆ ପିଚ୍ରେ ସାର୍।
ଆଉ ଜାଡେଜାଙ୍କର ଦାୟିତ୍ୱ ରହିବ ଯେ କଣ୍ଟେନ୍ କରିବା। ବିଲକୁଲ। ତେଣୁ ଆମେ ଚାହୁଁଛେ ଯେ ନାଇଁ, ଭଲ କରିଥିଲେ ମୁଁ ମନା କରୁନି, କିନ୍ତୁ ଏଇ ଯୋଉ କମ୍ବିନେସନ ମ୍ୟାଚରେ ଏଠି ଦାୟିତ୍ୱ ରହିବ ଅଶ୍ୱିନୀଙ୍କର ୱିକେଟ କାଢିବା। ଏଠି ବ୍ୟାଟିଂ ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ବ୍ୟାଟିଂ ତାଙ୍କର ଯେତେ ଇମ୍ପୋର୍ଟାଣ୍ଟ ନ ହେଇପାରେ, ବେଶୀ ହଉଛି ୱିକେଟ କାଢିବା। ଜାଡେଜାଙ୍କର ଦାୟିତ୍ୱ ଯେ କଣ୍ଟେନ୍ କରିବା, ଆରପଟୁ ବ୍ୟାଟ୍ସମ୍ୟାନ ଓଭର ପିଛା 1.5 ରନ୍ରୁ ଅଧିକ ନ କରନ୍ତୁ, ସେଇ ଉପରେ ରହିବେ, ସେଇ ଟାର୍ଗେଟ ରହିବା ଦରକାର।
ସାର୍, ସବୁଠୁ ବଡ଼ କଥା ରହୁଛି, ଯଦି ଆମେ ଦେଖିବା ସାର୍, 2019 ଯଦି ଏଇ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଯୋଉ ସିରିଜକୁ ଆମେ ଦେଖିବା, ଇଣ୍ଡିଆ ଛଅଟି ସିରିଜ ଖେଳିଛି, 17ଟି ମ୍ୟାଚ୍ ପାଖାପାଖି 12ଟି ମ୍ୟାଚ୍ରେ ବିଜୟ ହେଇଥିଲା, ଚାରୋଟି ପରାଜୟ, ଗୋଟିଏ ଡ୍ର। ତ ଓଭରରେ ଯଦି ଦେଖିବା ସାର୍, 520.6 ଟପ୍ରେ ରହିଛି। ଅନ୍ୟ ପକ୍ଷରେ ଯଦି ଦେଖିବା ସାର୍, ପ୍ରାକ୍ଟିସ ମ୍ୟାଚ୍ ଯଦି ଇଣ୍ଡିଆ ଟିମ୍ ଭିତରେ ହିଁ ଭାଗ ହେଇ ଖେଳୁଥିଲେ, ରିଷଭ ପନ୍ତ ସେଞ୍ଚୁରୀ ମାରିଥିଲେ, ଶୁଭମ ଗିଲ୍ ମଧ୍ୟ ଭଲ ଷ୍ଟାର୍ଟ ଦେଇଥିଲେ, ଇଶାନ୍ତ ଶର୍ମା ମଧ୍ୟ ଭଲ ବୋଲିଂ କରିଥିଲେ। ପେସ୍ ବିଭାଗ ଆପଣ କେମିତି ଦେଖୁଛନ୍ତି ସାର୍? ପେସ୍ ଯୋଉ ବୋଲିଂ ରହିବ, ସାମି, ବୁମରା, ଇଶାନ୍ତ ଶର୍ମା, ଏଇ ସାର୍ ଷ୍ଟ୍ରାଟେଜି ବା ଏଇ ଯୋଉ କମ୍ବିନେସନ କେତେ ସାର୍ ରହିବ, କେମିତି ଦେଖୁଛନ୍ତି କମ୍ବିନେସନକୁ ଆପଣ?
ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ କାଲି ଦେଖୁଥିଲି, ଯୋଉଥିରେ ଆପଣଙ୍କର ଲାଷ୍ଟ ମ୍ୟାଚ୍ ଯେତେବେଳେ ଖେଳିଥିଲେ ୱେଲିଂଟନରେ ବୁମରା, ସାମି ଆଉ ଇଶାନ୍ତ ଶର୍ମା ମିଶିକି, ସେଠି ଇଣ୍ଡିଆ 10 ୱିକେଟରେ ସେ ମ୍ୟାଚ୍ ହାରିଥିଲା। ସେ ପାଖାପାଖି 2018 ମସିହା କଥା ମୋର ଯାହା ମନେ ପଡୁଛି। କିନ୍ତୁ ଏଇଠି କଣ୍ଡିସନରେ ଆମକୁ ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ପଡିବ। ସାମି ମ୍ୟାଚ୍ ଫିଟ୍ ହେଇକି ଆସିଛନ୍ତି, ଅଷ୍ଟ୍ରେଲିଆର ଇଞ୍ଜୁରି ହେଲା ପରେ ଗୋଟେ ବଢିଆ ଲମ୍ବା ରେଷ୍ଟ ପାଇଛନ୍ତି, ବହୁତ ବଢିଆ ସେ ପରଫର୍ମାନ୍ସ ଦେଇଛନ୍ତି। ତା ସତ୍ତ୍ୱେ ବୁମରା ବି କମବ୍ୟାକ୍ କରୁଛନ୍ତି, ବୁମରା ବି ଭଲ ଫର୍ମରେ ଥିବେ ମତେ ଲାଗୁଛି, ଆଇପିଏଲ ରେ ଚମତ୍କାର ବୋଲିଂ କରୁଥିଲେ। ଆଉ ଇଶାନ୍ତ ଶର୍ମା ଉପରେ ବହୁତ ଇମ୍ପୋର୍ଟାନ୍ସ ରହିବ, କାରଣ ଇଶାନ୍ତ ଶର୍ମାଙ୍କର ଅଷ୍ଟ୍ରେଲିଆରେ ଲାଷ୍ଟ ଯୋଉ ଆପଣଙ୍କର ଇଂଲଣ୍ଡରେ ଲାଷ୍ଟ ମ୍ୟାଚରେ ସେ ଯେତେବେଳେ ଖେଳିଥିଲେ, 70 ରନରେ ସେ 7 ୱିକେଟ ନେଇଥିଲେ। ସେଠି ସେଇ ପରଫର୍ମାନ୍ସ ତାକୁ ଆଣିଛି। ଆଉ ସେ ଖାସ କରିକି ଉଭୟ ଏୟାରରେ ଆଉ ଆପଣଙ୍କର ସିମିଂ କରିପାରନ୍ତି, ଅଫ the ଟ୍ରାକରେ ସିମିଂ କରିପାରନ୍ତି। ତେଣୁ ମତେ ଲାଗୁଛି ଇଶାନ୍ତ ଶର୍ମାଙ୍କ ଏକ୍ସପିରିଏନ୍ସ ପାଇଁ ଅଣାହେଇଛି। ଆଉ ବୋଲିଂ କମ୍ବିନେସନ ଉପରେ ବହୁତ ଡିପେଣ୍ଡ କରେ ଆପଣଙ୍କର ଆମେ 40ରୁ 60 ଓଭର ଯୋଉ ଅଛି ମ୍ୟାଚରେ, ସେଇଟା କେମିତି କଣ୍ଟ୍ରୋଲ କରୁଛନ୍ତି, କାରଣ 60 ଓଭର ପରେ ୟୁଜୁଆଲି ବଲ୍
ସାର୍, ଯୋଉ ଇଣ୍ଡିଆ ଯୋଉ ଟିମ୍ ଚୁଜ୍ କରିଛି, ପାଖାପାଖି ସମସ୍ତ ଏକ୍ସପିରିଏନ୍ସ ମଧ୍ୟ ରହିଛି, ଇଂଲଣ୍ଡ ମାଟିରେ ଖେଳିବାର ଏକ୍ସପିରିଏନ୍ସ ରହିଛି। ତ 2018କୁ ଆମେ ଦେଖିବା, ବିରାଟ କୋହଲିଙ୍କ ପ୍ରଦର୍ଶନ ଚମତ୍କାର ରହିଥିଲା, ପେସ୍ ବୋଲରଙ୍କ ମଧ୍ୟ ସାର୍ ବୋଲିଂ ଟ୍ରାକ୍ ରେକର୍ଡ ଭଲ ରହିଛି। ଗୋଟେ ଯଦି କହିବା ଏକ୍ସପିରିଏନ୍ସ ରହିଛି ଇଣ୍ଡିଆ ଟିମ୍ ପାଖରେ।
ହଁ, ବିଲକୁଲ, ଏଠି ଏକ୍ସପିରିଏନ୍ସ ଅଛି, ୟୁଥ୍ ବି ଅଛନ୍ତି, ୟୁଥ୍ ପରେ ଏକ୍ସୁବରାନ୍ସ ବି ଅଛି। ଆପଣ ଦେଖିବେ ରିଷଭ ପନ୍ତ ଅଛନ୍ତି, ଚମତ୍କାର ଖେଳିପାରିବେ। ଅନ୍ୟମାନେ ବହୁତ ତାଙ୍କୁ କଣ୍ଟ୍ରିବ୍ୟୁଟ କରୁଛନ୍ତି। ଶୁଭମନ ଗିଲ୍ ଯଦିଓ ଇଣ୍ଡିଆ ଇଂଲଣ୍ଡ ସିରିଜରେ ଭଲ ଖେଳି ନଥିଲେ, କିନ୍ତୁ ଅଷ୍ଟ୍ରେଲିଆ ପାଖରେ ଦମଦାର କନଫିଡେନ୍ସ ଦେଖେଇଥିଲେ।
ତେଣୁ ମତେ ଲାଗୁଛି ଏଠି କେମିତି ଆମେ ଆପ୍ଲାଏ କରୁଛେ ଦେଖିବାକୁ ଅଛି। ହିଟମ୍ୟାନ ତ ନିଜେ ଓପନିଂ କରିବେ, ସେ କେମିତି ଆପ୍ଲାଏ ନିଜକୁ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ କଥା।
ସାର୍, ନିଶ୍ଚୟ ହିଟମ୍ୟାନଙ୍କ ସହ ଆମେ ଦେଖୁଥିଲେ ଯେ ଆଗରୁ ଆଟାକିଂ କରୁଥିଲେ, ଏବେ ସାର୍ ସମୟ ଦେଉଛନ୍ତି, ବଲ୍କୁ ଦେଖୁଛନ୍ତି, ଯେମିତି ସମୟ ବଢ଼ି ତାଙ୍କ ରନ୍ ମେସିନ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ସାର୍, ନ୍ୟୁଜିଲାଣ୍ଡ କଥା ଯେ ଆମେ ଆଲୋଚନା କରିବା କି ଅଧିନାୟକ କେନ୍ ୱିଲିୟମସନ୍ ଉପରେ ନଜର ରହିବ, ଟମ୍ ଲଥାନ ଉପରେ ନଜର ରହିବ, ଟ୍ରେଣ୍ଟ ବୋଲ୍ଟ, ରସ୍ ଟେଲର, ଏମାନେ ସାର୍ କି ଫ୍ୟାକ୍ଟର ହେଇପାରନ୍ତି? ଆପଣ ମଧ୍ୟରେ ସାର୍ ନ୍ୟୁଜିଲାଣ୍ଡ ପକ୍ଷରୁ କିଏ ଦେଖୁଛନ୍ତି, କାହା ପାଇଁ ଟିକେ ଇଣ୍ଡିଆକୁ ରଣନୀତି ଆପ୍ଲାଏ କିଛି ଏକ୍ସଟ୍ରା କରିବାକୁ ପଡ଼ିବ, କ'ଣ ଲାଗୁଛି ଆପଣ ସାର୍ ନ୍ୟୁଜିଲାଣ୍ଡ ପାଇଁ ସାର୍?
ନାଇଁ, ଦେଖନ୍ତୁ ଆପଣ, କେନ୍ ୱିଲିୟମସନ୍ ତାଙ୍କର କ୍ୟାପ୍ଟେନ, ବହୁତ କୁଲ କ୍ୟାପ୍ଟେନ, କୋହଲିଙ୍କର କଣ୍ଟେମ୍ପୋରାରୀ, ୱାର୍ଲଡର ଫେଭରେଟ ଫୋର ଭିତରେ ସେ ଆସନ୍ତି, ବଢିଆ ଖେଳନ୍ତି। ସିଏ ତାଙ୍କ ଉପରେ ଇଣ୍ଡିଆ ନଜର ରଖିବ ତାଙ୍କ ୱିକେଟ ଜଲ୍ଦି କାଢିବାକୁ। କିନ୍ତୁ ଇଣ୍ଡିଆର ହୋଲ ସକ୍ସେସ ଡିପେଣ୍ଡ କରୁଛି ଆମେ କେମିତି ବୋଲ୍ଟ ଆଉ ସାଉଦିଙ୍କୁ ଖେଳୁଛେ। ଯଦି ଆମେ ବୋଲ୍ଟ ଆଉ ସାଉଦିଙ୍କୁ ପ୍ରଥମ 15-20 ଓଭର ଯଦି ଆମେ ୱିକେଟ ନ ଦେଇକି ଖେଳୁଛେ, ତାହେଲେ ଇଣ୍ଡିଆ ଗୋଟେ ବଡ ଆଡଭାଣ୍ଟେଜ ପାଇବ। ଯଦି ବୋଲ୍ଟ ଆଉ ସାଉଦି ଯଦି ପ୍ରଥମରୁ ଇଣ୍ଡିଆର ୱିକେଟ କାଢୁଛନ୍ତି, ତାହେଲେ ଇଣ୍ଡିଆ ଚାପରେ ରହିବା ସ୍ୱାଭାବିକ।
ସାର୍, ଯୋଉ 15 ପିଲାଙ୍କ ଭିତରୁ ଯୋଉ 11 ଟିମ୍ ଚୁଜ୍ କରିଛି ଟିମ୍ ଇଣ୍ଡିଆ, ଆପଣ ଲାଗୁଛି ଏଟା ବେଷ୍ଟ ଟିମ୍ ରହିଛି? କାରଣ ସମସ୍ତଙ୍କ ପରଫର୍ମାନ୍ସ ପୁରା ଜବରଦସ୍ତ ରହିଛି। ଏଇ ଯୋଉ ପ୍ଲେଇଂ 11 ରହୁଛି ଆଙ୍କୁ ସାର୍ ଆପଣ କେମିତି ଦେଖୁଛନ୍ତି? ସୁପର ରହିଛି ସାର୍, କମ୍ବିନେସନ ଠିକଠାକ ରହିଛି ସାର୍?
କେବଳ ଗୋଟିଏ ଥିଲା ଆପଣଙ୍କର ପଏଣ୍ଟରେ କ୍ୱେଶ୍ଚିନ୍ ଥିଲା, ସେଇଟା ହଉଛି ଆପଣଙ୍କର ମହମ୍ମଦ ସିରାଜ ଆଉ ଇଶାନ୍ତ ଶର୍ମାଙ୍କୁ ନେଇକି ଯେ ମହମ୍ମଦ ସିରାଜ ଖେଳିବେ କି ଇଶାନ୍ତ ଶର୍ମା ଖେଳିବେ। ବାକି ପୋଜିସନ ପ୍ରାୟ ସମାନ ଥିଲା। ସମସ୍ତେ ଚାହୁଁଥିଲେ ଯେ ଇଶାନ୍ତ ଶର୍ମା ଖେଳନ୍ତୁ, ବହୁତ ଲୋକ ଚାହୁଁଥିଲେ। ଆଉ ଟ୍ୱିଟରରେ ବହୁତ ଲୋକ ଲେଖୁଥିଲେ ଯେ ସିରାଜ ମହମ୍ମଦ ନବୀ ଖେଳନ୍ତୁ। କିନ୍ତୁ ମତେ ଲାଗିଲା ଯେ କମ୍ବିନେସନ ବର୍ତ୍ତମାନ ଠିକ ଅଛି, ଆମେ ଟିକେ ଏକ୍ସପିରିଏନ୍ସ ଦରକାର ଏଇ ଜାଗାରେ, ଯେହେତୁ ସାମି ଇଞ୍ଜୁରି ଫେରିଛନ୍ତି, ବୁମରା ଙ୍କ ପାଖରେ ବଢିଆ ନୋଭେଲ୍ଟି ଫ୍ୟାକ୍ଟର ଅଛି। ମତେ ଲାଗୁଛି ଭଲ ଡିସିସନ ନେଇଛି ଟିମ୍ ଇଣ୍ଡିଆ ଡିସାଇଡ କରିଛି ଟିମ୍ ବାଛିବାରେ।
ସାର୍, କ୍ୱିକି ମଧ୍ୟ ବହୁତ ଆକ୍ଟିଭ ରହିଥିବ, କ୍ୱିକି ଦଳ ମଧ୍ୟ ବହୁତ ଆକ୍ଟିଭ, କାରଣ ଇଂଲଣ୍ଡକୁ ନିକଟରେ 1-0 ସିରିଜ ପରାସ୍ତ କରିଛି, ଅର୍ଥାତ୍ ପରିବେଶ ସେଠି ଅଭ୍ୟସ୍ତ ଅଛି। ଯଦି ଆମେ ବି ସାର୍ ସେଠି ପହଞ୍ଚିଥିଲେ, କିନ୍ତୁ ସେ ଦୁଇଟି ମ୍ୟାଚ୍ ଅଲରେଡି ଖେଳି ସାରିଛି ନ୍ୟୁଜିଲାଣ୍ଡ।
ଦେଖନ୍ତୁ, ଇଣ୍ଡିଆର ସିଡ୍ୟୁଲ ଅଲଗା ଥିଲା, ଇଣ୍ଡିଆ ଅଲଗା ଜାଗାରୁ ଆସୁଛି। ଆପଣଙ୍କୁ ଲାଗୁଛି ଦରକାର ଯେ ଆମେ ଗୋଟେ କରୋନା ପାଣ୍ଡେମିକ ଯାଇଥିଲେ, ଆମର ଆଇପିଏଲ ପିଲାମାନେ ଯୋଉ ଖେଳୁଥିଲେ ସେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ସମସ୍ତ ତଥ୍ୟ ପାଇଁ। ଏଥିରେ ରୁଦ୍ର ପ୍ରସନ୍ନ ଯିଏକି ଅଧିକ ଆଲୋଚନା କରୁଥିଲେ। ସମସ୍ତଙ୍କ ନଜର ରହିଛି, ବିଶ୍ୱର ନଜର ରହିଛି ଆଜି WTC ଉପରେ। ପ୍ରଥମ କରି ଆରମ୍ଭ ହେଉଛି ମ୍ୟାଚ୍, ଯାହା ଅନୁମାନ କରାଯାଉଛି ପାଖାପାଖି ସକାଳ ସମୟ, ଇଣ୍ଡିଆ ସମୟ ଯାହା ରହିଛି 3:30ରେ ମ୍ୟାଚ୍ ଆରମ୍ଭ ହେବ। ଉଭୟ ଇଣ୍ଡିଆ ଟିମ୍ କଥା କୁହାଯାଉ, ନ୍ୟୁଜିଲାଣ୍ଡ ଟିମ୍ କଥା କୁହାଯାଉ, ବ୍ୟାଟିଂ ବୋଲିଂ ଉଭୟ ଦଳ ସନ୍ତୁଳିତ ରହିଛି। କେବଳ ଟସ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ ଏବଂ ଯାହା ଅପଡେଟ୍ ଆସିଥିଲା ସକାଳୁ ପିଚ୍ରୁ ଘାସ କଟାଯାଇଛି। ହୁଏତ ଯୋଉ ଇଣ୍ଡିଆର ଷ୍ଟ୍ରାଟେଜି ରହିଛି, 3 ଜଣ ପେସ୍ ବୋଲର, 2 ଜଣ ସ୍ପିନରକୁ ନେଇ ଖେଳାଯାଉଛି। ତୃତୀୟ, ଚତୁର୍ଥ କିମ୍ବା ପଞ୍ଚମ ଡେରେ ଇଣ୍ଡିଆକୁ ଫାଇଦା ମିଳିପାରେ, କିନ୍ତୁ ସବୁ କିଛି ନିର୍ଭର କରୁଛି ଟସ୍ ଉପରେ ଏବଂ ଟ୍ରେଣ୍ଟ ବୋଲ୍ଟ ଏବଂ ଟିମ୍ ସାଉଦିକୁ ଯଦି ଆମେ ଭଲ ଭାବରେ ଖେଳୁଛେ ତାହା ହିଁ ନଜର ରହିବ। ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟକୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ ଜଣାଉଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।